ଚର୍ମ ବିଜ୍ଞାନ ଓ କସ୍ମେଟୋଲୋଜିରେ ବଢ଼ୁଥିବା କ୍ୱାକେରିକୁ ନେଇ ଭାରତୀୟ ଚର୍ମ, ଯୌନ ଓ କୁଷ୍ଠ ସଂଘ ବା ଡର୍ମାଟୋଲୋଜିଷ୍ଟ, ଭେନେରିଓଲୋଜିଷ୍ଟ ଏବଂ ଲେପ୍ରୋଲୋଜିଷ୍ଟ ଆଇଏଡିଭିଏଲ୍ ଓଡ଼ିଶା ଶାଖା ଉଦ୍ବେଗ ପ୍ରକାଶ କରିଛି। ଏନେଇ ଏକ ସାମ୍ବାଦିକ ସମ୍ମିଳନୀରେ ଆଇଏଭିଏଲ୍ ପକ୍ଷରୁ କୁହାଯାଇଛି କି କାନପୁରର ଜନୈକ ଦନ୍ତ ଡାକ୍ତର ନିଜକୁ ମିଛରେ ଚର୍ମରୋଗ ବିଶେଷଜ୍ଞ ପରିଚୟ ଦେଇ ଜଣେ ବ୍ୟକ୍ତିଙ୍କର କେଶ ପ୍ରତିରୋପଣ କରିଥିଲେ। ତେବେ ପ୍ରତିରୋପଣ ପ୍ରକ୍ରିୟା ସରିବାର କିଛି ଘଣ୍ଟା ପରେ ବ୍ୟକ୍ତି ଜଣଙ୍କର ମୃତ୍ୟୁ ଘଟିଥିଲା। ଅଣତାଲିମପ୍ରାପ୍ତ ବ୍ୟକ୍ତିବିଶେଷଙ୍କ ଦ୍ୱାରା ଏଭଳି ଲୋକର ଚିକିତ୍ସା, ଲେଜର ଚିକିତ୍ସା, ରାସାୟନିକ ପିଲ୍ସ, କସ୍ମେଟିକ୍ସ ପ୍ରକ୍ରିୟା ବୃଦ୍ଧି ପାଉଥିବାରୁ ସଂଘ ଉଦ୍ବେଗ ପ୍ରକାଶ କରିଛି। ଅଣତାଲିମପ୍ରାପ୍ତ ବା ଶିକ୍ଷାଗତ ଯୋଗ୍ୟତା ନଥିବା ବ୍ୟକ୍ତିଙ୍କ ଦ୍ୱାରା ଯେଉଁ ଚିକିତ୍ସା କରାଯାଏ, ତାହାକୁ କ୍ୱାକେରି କୁହାଯାଇଥାଏ। ସେହିପରି ବିଭିନ୍ନ ସ୍ପା ଓ ବ୍ୟୁଟିସିଆନଙ୍କ ଦ୍ୱାରା କ୍ୱାକେରି ବଢ଼ୁଥିବାରୁ ରୋଗୀମାନଙ୍କ ମଧ୍ୟରେ ସଂକ୍ରମଣ, ପାର୍ଶ୍ୱ ପ୍ରତିକ୍ରିୟା ସହ ରୋଗୀଙ୍କର ମୃତ୍ୟୁ ମଧ୍ୟ ଘଟୁଛି। ଜାତୀୟ ମେଡିକାଲ କମିଶନ ପକ୍ଷରୁ ଜାରି ନିର୍ଦ୍ଦେଶାବଳୀ ଅନୁସାରେ କେବଳ ଯୋଗ୍ୟ ଚର୍ମରୋଗ, ଯୌନ ଓ କୁଷ୍ଠ ରୋଗରେ ସ୍ନାତକୋତ୍ତର ତାଲିମପ୍ରାପ୍ତ ଓ ସରକାରୀ ପଞ୍ଜୀକୃତ ଡାକ୍ତରମାନେ ସୌନ୍ଦର୍ଯ୍ୟ ପାଇଁ କସ୍ମେଟିକ୍ ଚିକିତ୍ସା କରିପାରିବେ ବୋଲି ସଂଘ ପକ୍ଷରୁ କୁହାଯାଇଛି। କିଛି କ୍ୱାକେରି, ଯେଉଁମାନେ ତାଲିମପ୍ରାପ୍ତ ନୁହନ୍ତି, ଅନ୍ୟ ବିଭାଗର ଡାକ୍ତରଙ୍କ ଦ୍ୱାରା ନିଜକୁ ଚର୍ମରୋଗ ବିଶେଷଜ୍ଞ ପରିଚୟ ଦେଇ କସ୍ମେଟିକ୍ କ୍ଲିନିକ୍ ଓ ମେଡିସ୍ପା ଚଳାଉଛନ୍ତି, ଯାହାଦ୍ୱାରା ନିରୀହ ସାଧାରଣ ଜନତାଙ୍କ ଉପରେ ଏହାର ଗଭୀର ପ୍ରଭାବ ପଡ଼ୁଛି। ତେଣୁ ଚର୍ମରୋଗ ତଥା କସ୍ମେଟିକ୍ ଚିକିତ୍ସା କରୁଥିବା ଅନୁଷ୍ଠାନ ଏହାକୁ ଦୃଷ୍ଟିରେ ରଖିବା ନିହାତି ଦରକାର। ଏଥିସହିତ ସରକାର ବିଧିବଦ୍ଧ ଭାବେ ଏହାକୁ ତଦନ୍ତ ପରିସରଭୁକ୍ତ କ୍ୱାକେରିଙ୍କ ବିରୋଧରେ ଦୃଢ଼ ଓ କଠୋର କାର୍ଯ୍ୟାନୁଷ୍ଠାନ ପାଇଁ ସଂଘ ଦାବି କରିଛି। ଏହି ସାମ୍ବାଦିକ ସମ୍ମିଳନୀରେ ସଂଘ ସଭାପତି ବା ବିନୋଦିନୀ ବେହେରା, ସମ୍ପାଦକ ଡକ୍ଟର କୁମାର ଅଭିଷେନନ୍ଦ, ସଂଘ ଆଇନ ପରାମର୍ଶଦାତା ତଥା ହାଇକୋର୍ଟର ଜଣାଶୁଣା ମହିଳା ଆଇନଜୀବୀ ରାଖୀ ମିଶ୍ର, ଉପସଭାପତି ଡକ୍ଟର ହରପ୍ରସନ୍ନ ତ୍ରିପାଠୀ, କୋଷାଧ୍ୟକ୍ଷ ଡକ୍ଟର ରବି ନାରାୟଣ ନନ୍ଦଙ୍କ ସମେତ ବହୁ ବୁଦ୍ଧିଜୀବୀ, ସାମ୍ବାଦିକ ଓ ବରିଷ୍ଠ ନାଗରିକ ଉପସ୍ଥିତ ଥିଲେ।
The legal definition of a quack as an individual who practice modern medicine. Modern medicine ହେଲା ଆମ allopathic medicines without the required qualification or training. ତା ଅର୍ଥ ହେଲା ସେ ସେଇ ଟ୍ରେନିଂ ନେଇନଥିବ କିମ୍ବା ତାର ସେ କ୍ୱାଲିଫିକେସନ ନଥିବ। So what is that? ଆମେ କହିବା କି କ'ଣ ସେଟା ମାନେ ଟ୍ରିଟମେଣ୍ଟ କରୁଛି ଜଣେ, ସମସ୍ତେ ତ ଡକ୍ଟର, କାହିଁକି କରିବେନି? So quackery is there in all field. ମେଡିକାଲର ସବୁ ଫିଲ୍ଡରେ କ୍ୱାକରି ଅଛି। ଯେହେତୁ ଆମେ ସ୍କିନ୍ ସ୍ପେଶାଲିଷ୍ଟ, ଆମର ସଂଘ ହେଉଛି ସ୍କିନ୍ ସ୍ପେଶାଲିଷ୍ଟ, ତ ଆମେ ସ୍କିନ୍ ଉପରେ ଫୋକସ୍ କରୁଛୁ। ଏଣ୍ଡ ସ୍କିନ୍ରେ କ୍ୱାକରିଟା ବେଶୀ ହେଉଛି। କାର୍ଡ଼ିଓଲୋଜିରେ ଆପଣ କ୍ୱାକରି ପାଇବେନି। କୌଣସି ଦେହ ଖରାପ ହେଲେ କାର୍ଡ଼ିଓଲୋଜି ପାଖକୁ ଲୋକ ଯିବେ, କିନ୍ତୁ କ୍ୱାକ୍ ପାଖକୁ ଯିବେନି। କିନ୍ତୁ ସ୍କିନ୍ ସେଟା ସହଜ, ସେଥିପାଇଁ ଲୋକ ସେଠିକି ଯାଆନ୍ତି। ସୋ
ଖୋର୍ଦ୍ଧାରୁ ପ୍ରିୟଙ୍କା ମହାପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।